ଡ୍ରେସ ଦୋକାନରେ ପଶିଲା ବାରହା, ଡ୍ରେସ ଉପରେ ଛିଡ଼ା ହେଲା, ସୁ ସୁ ଗର୍ଜନ କଲା। ବାରହା ଆତଙ୍କ ଦେଖି ଦୋକାନ ଛାଡି ଦୌଡ଼ିଲେ ଦୋକାନ ମାଲିକ ଆଉ କର୍ମଚାରୀ। ଖୋର୍ଦ୍ଧା ଟାଙ୍ଗି ନିକଟସ୍ଥ ଚାନ୍ଦପୁର ବଜାର ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ବାରହା ଦେଖିବାକୁ ଲୋକେ ଦୋକାନ ବାହାରେ ରୁଣ୍ଡ ହୋଇଛନ୍ତି। ବାରହାକୁ କାବୁ କରି ଜଙ୍ଗଲରେ ଛାଡ଼ିବାକୁ ବନ କର୍ମଚାରୀଙ୍କୁ ଖବର ଦିଆଯାଇଛି। ରବୀନ୍ଦ୍ର ରଣା ରହୁଛନ୍ତି ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ବନ ବିଭାଗର କର୍ମଚାରୀ ପହଞ୍ଚିଲେଣି କି? ସ୍ଥିତି ବର୍ତ୍ତମାନ କଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଏଇ ଘଟଣାଟି ଘଟିଛି ଖୋର୍ଦ୍ଧା ନିକଟସ୍ଥ ଟାଙ୍ଗି ନିକଟସ୍ଥ ଚାନ୍ଦପୁର ଏକ ବଜାର ଅଞ୍ଚଳ, ଯୋଉଠି ଯାହାର ଦୋକାନର ନାଁ ରହୁଛି ଅରୁଣ କ୍ଲଥ ଷ୍ଟୋର। ସେ କ୍ଲଥ ଷ୍ଟୋର ମଧ୍ୟାହ୍ନ ସମୟରେ ଏକ ବାରହା, ମାନେ ଜଙ୍ଗଲୀ ବାରହାଟେ ପଶି ଆସିଥିଲା ଦୋକାନ ଭିତରକୁ ଏବଂ ଦୋକାନ ଭିତରେ ଯେତେବେଳେ ସେଠି ସୁ ସୁ ଗର୍ଜନ କଲା, ସେଟା କର୍ମଚାରୀ ଏବଂ ଦୋକାନ ମାଲିକ ଘଟଣାସ୍ଥଳ ଛାଡି ଦୌଡ଼ିକି ପଳାଇଲେ ଏବଂ ସେଠି ଗୋଟେ ଆତଙ୍କର ବାତାବରଣ ଖେଳିଯାଇଛି। ଏବଂ ବନ ବିଭାଗ ଆସି ମଧ୍ୟ ପହଞ୍ଚି, ରଣପୁର ବନ ବିଭାଗ ପହଞ୍ଚିଛି ଏବଂ ଚାନ୍ଦପୁର ପୋଲିସ ମଧ୍ୟ ପହଞ୍ଚିଛନ୍ତି। ଲୋକମାନେ ଏବଂ ବାରହାଟି କେମିତି ସେଠି ଘଉଡ଼ାଇ ଯାଇପାରିବ ସେଥିପାଇଁ ବନ ବିଭାଗ
ବାରହା ଭିତରେ ରହିଛି, ଦୋକାନ ଭିତରେ, ବାହାରକୁ ଅଣାଯାଇନି?
ନାଇଁ, ବର୍ତ୍ତମାନ ସୁଦ୍ଧା ଲୋକମାନେ ଘେରି ରହିଛନ୍ତି ଚତୁଃପାର୍ଶ୍ୱରେ ଏବଂ ବନ ବିଭାଗ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବାରହା କିଭଳି ଘୋଡ଼ା ଯାଇପାରିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ପ୍ରିୟଙ୍କା,
ସ୍ଥାନୀୟ ଲୋକ କଣ କହୁଛନ୍ତି ଏବଂ ବାରହା ଦୋକାନ ଭିତରକୁ କିଭଳି ପ୍ରବେଶ କଲା ସେ ନେଇ କିଛି ସୂଚନା?
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଏଇ ଜଙ୍ଗଲୀ ବାରହାଟି ମାନେ ପାଖରେ ନିକଟସ୍ଥ ଜଙ୍ଗଲରୁ ପଶି ଆସିଛି, ହଠାତ୍ ପଶି ଆସିଲା କେମିତି ଲୋକ ଜାଣିପାରୁନାହାନ୍ତି। ଯେତେବେଳେ ଦୋକାନ ଭିତରେ ପଶିଗଲା ପରେ ହିଁ ଲୋକମାନେ ଏସବୁ ଜିନିଷ ଭୟର ବାତାବରଣ ଦେଖାଯାଇଛି। ପ୍ରିୟଙ୍କା।
ଓକେ, ଏ ଚିତ୍ର ବି ଆପଣ ଦେଖୁଛନ୍ତି, ଦୋକାନ ଭିତରେ ଏବେ ବି ବାରହାଟି ଫସି ରହିଛି। ତାକୁ କିଭଳି ଭାବେ ସେଠାରୁ କଢ଼ାଯିବ ବା ବାହାର କରାଯିବ ସେ ନେଇ ସ୍ଥାନୀୟ ଲୋକ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ଏବଂ ବନ ବିଭାଗର କର୍ମଚାରୀ ମଧ୍ୟ ଆସି ପହଞ୍ଚିଲେଣି। ଧନ୍ୟବାଦ ରବୀନ୍ଦ୍ର ସମସ୍ତ ସୂଚନା ପାଇଁ।